ସ୍କୁଲ ଓ ଯୁକ୍ତ ଦୁଇ ସ୍ତରରେ ଅହିଂସାକୁ ନେଇ ହେବ ବିଭିନ୍ନ ପ୍ରତିଯୋଗିତା। ବକ୍ତୃତା, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯିବ। ଆସନ୍ତା 16 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହେବ। 28 ତାରିଖ ପର୍ଯ୍ୟନ୍ତ ସ୍କୁଲ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହି ପ୍ରତିଯୋଗିତା କରାଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିଜୟୀ ପ୍ରତିଯୋଗୀଙ୍କୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ପୁରସ୍କାର ପ୍ରଦାନ କରାଯିବ। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରାଯାଉ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମଧ୍ୟ ଏନେଇ ପ୍ରସ୍ତାବ ପାରିତ ହୋଇଥିଲା। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି।
ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଗଣଶିକ୍ଷା School and Mass Education Department ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ଆମର ନିଆଯାଇଛି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହିଂସା ଶବ୍ଦକୁ ପ୍ରିଆମ୍ବୁଲରେ ରଖିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି ଏବଂ ଯେଉଁ ପ୍ରସ୍ତାବକୁ ଓଡ଼ିଶା ବିଧାନସଭାରେ ମଧ୍ୟ ପାରିତ କରାଯାଇଛି, ଏ ଅହିଂସା ଶବ୍ଦ ସମ୍ପର୍କରେ, ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଆଜିର ଯିଏ ଆମର ଅଛନ୍ତି 62 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତା ସହିତ ପ୍ଲସ୍ ଟୁର ଯେଉଁମାନେ ଅଛନ୍ତି, ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇବା ପାଇଁ, କ'ଣ ପାଇଁ ଅହିଂସା ଶବ୍ଦ ରହିବା ଦରକାର ପ୍ରିଆମ୍ବୁଲରେ, କିପରି ଅହିଂସା ଶବ୍ଦ ଦ୍ୱାରା ଭାରତବର୍ଷ ଆଜି ସ୍ୱାଧୀନ ହେଇଥିଲା, ଏ ସମ୍ପର୍କରେ ଆଜିର ପିଲାମାନଙ୍କୁ ଅବଗତ କରିବା ପାଇଁ ବିସ୍ତୃତ କାର୍ଯ୍ୟକ୍ରମ ଗଣଶିକ୍ଷା ବିଭାଗ ତରଫରୁ ନିଆହେଇଛି।